ନୂଆ ବିଧାୟକଙ୍କ ଦିଗ୍ଦର୍ଶନ କାର୍ଯ୍ୟକ୍ରମକୁ ବିଜେଡିର ବର୍ଜନ। ବାଚସ୍ପତିଙ୍କୁ ଚିଠି ଲେଖି ଜଣାଇଲେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। କାର୍ଯ୍ୟକ୍ରମକୁ କେନ୍ଦ୍ରମନ୍ତ୍ରୀ ଉଦ୍ଘାଟନ କରିବା ବିଧାନସଭା ମୁଖ୍ୟମନ୍ତ୍ରୀଙ୍କ ପଦମର୍ଯ୍ୟାଦାର ଉଲ୍ଲଂଘନ ବୋଲି ଚିଠିରେ ଉଲ୍ଲେଖ। କୋଲକାତା ଦୁଷ୍କର୍ମ ଓ ହତ୍ୟା ମାମଲା ଦୋଷୀକୁ ଫାଶୀ ଦେବାକୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦାବି। କହିଲେ, ଫାଶୀ ଦେଲେ ହିଁ ଶିକ୍ଷା ମିଳିବ। ସେପଟେ ପୀଡ଼ିତାଙ୍କ ବାପା ମାଙ୍କ ବୟାନ ରେକର୍ଡ କଲା ସିବିଆଇ। 5 ଡାକ୍ତର ଓ ସ୍ଥାନୀୟ ଥାନାଧିକାରୀଙ୍କୁ ପଚରାଉଚରା ପାଇଁ ଡକରା। ପୁଣି ଥରେ ଆନ୍ଦୋଳନ ଆରମ୍ଭ କଲେ ଡାକ୍ତରମାନେ। ଦିଲ୍ଲୀରେ ଫରଫର ହୋଇ ଉଡ଼ିଲା ତ୍ରିରଙ୍ଗା। ଲାଲକିଲ୍ଲାରୁ ଦେଶବାସୀଙ୍କୁ ମୋଦିଙ୍କ ଉଦ୍ବୋଧନ। 5 ବର୍ଷ ଭିତରେ ଦେଶରେ ହେବ 75,000 ମେଡିକାଲ ସିଟ୍। 2047 ସୁଦ୍ଧା ବିକଶିତ ଭାରତ ପାଇଁ ଆହ୍ୱାନ। 140 କୋଟି ନାଗରିକଙ୍କ ସଂକଳ୍ପ ନେଇ ଆଗକୁ ବଢ଼ିବାକୁ ସଂକଳ୍ପ। ଆକର୍ଷଣୀୟ ପରେଡରେ ଦୁଲୁକିଲା କର୍ତ୍ତବ୍ୟପଥ। ଜନକପୁରୀରେ 1 କିଲୋମିଟର ଜାତୀୟ ପତାକା ଶୋ। ପଦାରେ ପଡ଼ିଲା ସରକାରଙ୍କ ମିଛ ପ୍ରତିଶ୍ରୁତି। ଫସର ଫାଟିଲାଣି ବିଜେପିର ବଡ଼ ବଡ଼ ଘୋଷଣା। ଭତ୍ତା ନାଁରେ ବରିଷ୍ଠଙ୍କୁ ପ୍ରତାରଣା। ଚଞ୍ଚକତାକୁ ବିରୋଧ କରି ବିଜେଡିର ରଣହୁଙ୍କାର। କାଲିଠୁ ଆରମ୍ଭ ହେବ ଜନଜାଗରଣ ଅଭିଯାନ। ଗାଁ ଗାଁରେ ଜନତାଙ୍କୁ କରାଯିବ ସଚେତନ। ଜୁମଲା ଶାସନ ବିରୋଧରେ ଶାଣିତ ହେବ ବିଜେଡିର ସ୍ୱର। ବିହାର, କେରଳ ପରେ ଓଡ଼ିଶା। ରାଜ୍ୟରେ କର୍ମଜୀବୀ ମହିଳାଙ୍କୁ ଆଶ୍ୱସ୍ତି। ଏଣିକି ମିଳିବ ଋତୁସ୍ରାବ ଜନିତ ଛୁଟି। କଟକରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଘୋଷଣା। ସରକାରୀ ଓ ଘରୋଇ କ୍ଷେତ୍ରରେ କାମ କରୁଥିବା ମହିଳା ପ୍ରଥମ କିମ୍ବା ଦ୍ୱିତୀୟ ଦିନ ନେଇପାରିବେ ଇଚ୍ଛାଧୀନ ଲିଭ୍। ଗତ ଜାନୁଆରୀରୁ କେରଳ ଆଣିଛନ୍ତି ନିୟମ। 8 ଦେଶରେ ବି ହୋଇସାରିଛି ଲାଗୁ। କରୋନା ପରେ ମାଡୁଛି ମଙ୍କିପକ୍ସ। 13 ଆଫ୍ରିକୀୟ ଦେଶରେ ସଂକ୍ରମଣ। କଙ୍ଗୋରେ 14,000 ଆକ୍ରାନ୍ତ, 500ରୁ ଅଧିକ ମୃତ୍ୟୁ। ଗ୍ଲୋବାଲ ଏମର୍ଜେନ୍ସି ଘୋଷଣା କରିଛି ହୁ। ବେଶୀ ଆକ୍ରାନ୍ତ ହେଉଛନ୍ତି ମହିଳା ଓ 15 ବର୍ଷରୁ କମ୍ ବୟସର ଶିଶୁ। ଭାରତରେ ନାହିଁ ମାମଲା, କିନ୍ତୁ ସତର୍କ ନଜର ରଖିଛି ସ୍ୱାସ୍ଥ୍ୟ ବିଭାଗ। ଲକ୍ଷଣ ଦେଖାଗଲେ ତୁରନ୍ତ ଚିକିତ୍ସା ପାଇଁ ପରାମର୍ଶ।